ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ, ମଗଧ ସମ୍ରାଟ ଅଶୋକଙ୍କ କଳିଙ୍ଗ ଆକ୍ରମଣ, ପ୍ରଚଣ୍ଡ ଯୁଦ୍ଧ, କଳିଙ୍ଗର ଲକ୍ଷ ଲକ୍ଷ ଯୋଦ୍ଧାଙ୍କର ବିଚ୍ଛୁରିତ କଟାମୁଣ୍ଡ, ପବିତ୍ର ଦୟା ନଦୀ ରକ୍ତ ରଞ୍ଜିତ, ଲକ୍ଷ ଲକ୍ଷ ନାରୀମାନଙ୍କର ଆକୁଳ କ୍ରନ୍ଦନ।
ହେ ଅଶୋକ, ମୋର ସ୍ୱାମୀ ଆଉ ଚାରି ପୁତ୍ରଙ୍କୁ ତମେ ହତ୍ୟା କରିଛ। ମୁଁ ବୀର ସ୍ୱାମୀର ପତ୍ନୀ, ଯୋଦ୍ଧା ପୁତ୍ରମାନଙ୍କର ଜନନୀ, ସ୍ୱାଭିମାନୀ କଳିଙ୍ଗ ମାଟିର କନ୍ୟା। ମୋ ପୁତ୍ରମାନଙ୍କର ଶବ ଛୁଇଁ ମୁଁ ପ୍ରତିଜ୍ଞା କରି କହୁଛି, ଶରୀରରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଯୁଦ୍ଧ କରିବି। ଭାରତବାସୀ ଜାଣିବେ କଳିଙ୍ଗ କନ୍ୟା ବି ଯୋଦ୍ଧା।
ସଂସ୍କୃତି, ଐତିହ୍ୟ ଓ ପରମ୍ପରା ହିଁ ଏକ ଜାତିର ସ୍ପର୍ଦ୍ଧା ଆଉ ପରିଚୟ। ଏହାର ସୁରକ୍ଷା, ପ୍ରଚାର ଓ ପ୍ରସାର କଲେ ହିଁ ଆଗେଇବ ରାଜ୍ୟ ଆଉ ଆଗେଇବ ଦେଶ। ଏଇଭଳି ଏକ ଗୁରୁଦାୟିତ୍ୱ ବହନ କରି ବେଶ କିଛି ବର୍ଷ ହେଲା ସକ୍ରିୟ ଅଛି ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚ ବା କାପୋକ୍। ଯୁବ ସଂଗଠକ ସଂଗ୍ରାମ କେଶରୀ ପାଇକରାୟଙ୍କର ନେତୃତ୍ୱରେ କାପୋକ୍ ସାରା ବର୍ଷ ଆୟୋଜନ କରିଥାଏ ଅନେକ କାର୍ଯ୍ୟକ୍ରମ, ବୃହତ୍ ଶିଶୁପାଳଗଡ଼ ମହୋତ୍ସବଠୁ ଆରମ୍ଭ କରି ବୋଇତ ବନ୍ଦାଣ ପର୍ଯ୍ୟନ୍ତ। କିନ୍ତୁ ଆଜିର ଉତ୍ସବ ଥିଲା ସମ୍ପୂର୍ଣ୍ଣ ଭିନ୍ନ। କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚ କାପୋକ୍ ତରଫରୁ ପ୍ରକାଶିତ ବାର୍ଷିକ ତଥ୍ୟଭିତ୍ତିକ ପ୍ରବନ୍ଧ ଶିଶୁପାଳଗଡ଼ ଦ ଲଷ୍ଟ ସିଟିରେ ଲେଖା ପ୍ରଦାନ କରିଥିବା 28 ଜଣ ବରିଷ୍ଠ ଐତିହାସିକ, ଲେଖକ ଓ ଲେଖିକାମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ସମ୍ପର୍କରେ ଶ୍ରୀ ପାଇକରାୟ କୁହନ୍ତି,
ପ୍ରକୃତରେ ପ୍ରତିବର୍ଷ ଆମେ ଯେ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ଯେଉଁ ବହିଟି ପବ୍ଲିକେସନ୍ କରୁଛୁ, ତାହା ଏକ ସାଧାରଣ ବହି ନୁହେଁ। ତାହା ଏକ ଗବେଷଣାତ୍ମକ ତଥ୍ୟଭିତ୍ତିକ ପ୍ରବନ୍ଧଟିଏ ଏବଂ ଏ ପ୍ରବନ୍ଧର ପ୍ରତ୍ୟେକଟି ପାଖୁଡ଼ା ଗୋଟେ ଗୋଟେ ଇତିହାସ କହିଲେ ଅତ୍ୟୁକ୍ତି ହେବନି। ଆକୁ ଯେଉଁମାନେ, ଏଇ ଲେଖାକୁ ଯେଉଁମାନେ ପ୍ରଦାନ କରିଛନ୍ତି, ସେଇ ବରେଣ୍ୟ ବ୍ୟକ୍ତିତ୍ୱମାନେ, ଗବେଷକମାନେ, ଐତିହାସିକ ଲେଖକ, କବିମାନେ, ସେଇମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିବାର ସୁଯୋଗ ପାଇଛୁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଥିଲୁ ଏବଂ ସମସ୍ତେ ଆସିକି ପହଞ୍ଚିଥିଲେ ଏବଂ ତାଙ୍କୁ ଆମେ ଏଇମାନଙ୍କ ଭିତରୁ ଅନେକ ଯେଉଁମାନେ ଆଗରୁ ଲେଖା ପ୍ରଦାନ କରିଥିଲେ, ସିଏ ବି ଆଜି ନାହାନ୍ତି ଏବଂ ଏଇ ବରେଣ୍ୟ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରି ଆମେ ନିଜକୁ ନିଜେ ଗୌରବ ଅନୁଭବ କରିଛୁ ଏବଂ ତାଙ୍କ ଦ୍ୱାରା ଯେଉଁ ଲେଖା ଆଗାମୀ ପିଢ଼ି ପାଇଁ ଇତିହାସ ହେଇକି ରହିବ, ଏଇ ଆଶାରେ ଆମେ କାର୍ଯ୍ୟରେ ଲାଗିଛୁ।
ଏଥିରେ ଲେଖା ପ୍ରଦାନ କରିଥିବା ବରିଷ୍ଠ ଐତିହାସିକ, ଲେଖକ ଓ ଲେଖିକାଙ୍କ ମଧ୍ୟରୁ ଆଜି ପୁରସ୍କୃତ କରାଯାଇଥିଲା ବରିଷ୍ଠ ଗବେଷକ ଓ ଐତିହାସିକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କୁ। ପରେ ପରେ ବରିଷ୍ଠ କବି, ଆଲୋଚକ, ପ୍ରାବନ୍ଧିକ ଓ ବିଶ୍ୱଭାରତୀର ପୂର୍ବତନ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲଙ୍କୁ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କ୍ରମରେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଦାସ, ଶ୍ରୀଯୁକ୍ତ ଭାଗୀରଥୀ ମହାସୁଆର, ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର, ପ୍ରଫେସର ରମେଶ ଚନ୍ଦ୍ର ମଲ୍ଲିକ, ଶ୍ରୀଯୁକ୍ତ ନିହାର ରଞ୍ଜନ ପଟ୍ଟନାୟକ, ଡକ୍ଟର ହେମନ୍ତ ପରିଜା, ଡକ୍ଟର ଭାଗ୍ୟଲିପି ମଲ୍ଲ, ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମହାରଣା, ଶ୍ରୀମତୀ କୀର୍ତ୍ତିମୟୀ ମହାନ୍ତି, ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପରିଡ଼ା ସମ୍ବର୍ଦ୍ଧିତ ହୋଇଥିଲେ ମଞ୍ଚ ଉପରେ।
ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରାରେ ଶିଶୁପାଳର ଗଡ଼ର ବହୁ ପ୍ରାଚୀନ କାଳରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ଐତିହ୍ୟ ସମ୍ପୂର୍ଣ୍ଣ ଜାଗା, ଯେଉଁଠି ଅତୀତରେ ଓଡ଼ିଶାର ରାଜନୀତି, ଐତିହ୍ୟ, ସଂସ୍କୃତିକୁ ସୁରକ୍ଷା ଦେବାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା, ତାର ଉତ୍ତରାଧିକାରୀମାନେ ଆଜି ଶିଶୁପାଳର ଯେଉଁ ଯୁବ ଶକ୍ତିମାନେ, ସେମାନେ ପୁନର୍ବାର ଜାଗ୍ରତ କରି ଓଡ଼ିଶାର କଳିଙ୍ଗ ପ୍ରାଚୀନ ସଂସ୍କୃତିକୁ ପୁନର୍ବାର ଜାଗ୍ରତ କରି ଓଡ଼ିଶାର ଏକତା, ଓଡ଼ିଶାର ଗୌରବ, ଓଡ଼ିଶାର ସାଂସ୍କୃତିକ ପରମ୍ପରାକୁ ସମୃଦ୍ଧ କରି ବିଶ୍ୱ ଦରବାରରେ ଏକ ଚମତ୍କାର ପ୍ରତିଷ୍ଠା, ପରିଚୟ ସୃଷ୍ଟି କରିବାରେ ଏ ଉଦ୍ୟମ ଜାରି ରହିଛି।
ଆମ ରାଜ୍ୟର ବରିଷ୍ଠ ଲେଖକମାନଙ୍କୁ ଗୋଟିଏ ମଞ୍ଚରେ ସମ୍ବର୍ଦ୍ଧିତ କରିବା ଏକ ସୁନ୍ଦର ପ୍ରୟାସ। ସେଥିପାଇଁ କାପୋକ୍ ଓ ପ୍ରତିଷ୍ଠାତା ସଂଗ୍ରାମ କେଶରୀ ପାଇକରାଙ୍କର ଉଦ୍ୟମ ନିଶ୍ଚୟ ଅନ୍ୟମାନଙ୍କୁ ଆମ ସଂସ୍କୃତି ଓ ଐତିହ୍ୟର ସୁରକ୍ଷା ପାଇଁ ପ୍ରୋତ୍ସାହିତ କରିବ।
ବ୍ୟୁରୋ ରିପୋର୍ଟ, ନଜର ଟିଭି।